ଆଜି ଧରତୀ ମାତାର, ପ୍ରକୃତି ଦେବୀଙ୍କର, ମା ଦୁର୍ଗାଙ୍କର ନାରୀ ଶକ୍ତିର ବନ୍ଦନ କାର୍ଯ୍ୟକ୍ରମ ଏବଂ ମାର କୋଳରେ ଆମେ ଠିଆ ହେଇଛୁଁ, ବଡ଼ ହେଇଛୁଁ, ପାଳିତ ପୋଷିତ ହେଇଛୁଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀର ଭାବନା ଏ ଜାତିକୁ, ଏ ସଂସ୍କୃତିକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦେଇଥିଲେ ଏବଂ ସେଇ ସଂସ୍କୃତିକୁ ସମ୍ମାନ ଦେଇକରି ଆଜି ପ୍ରକୃତିର ପୂଜା କରିକରି ପ୍ରଥମ ଅନ୍ନ ଯେତେବେଳେ ଉତ୍ପାଦନ ହେଲା ମାଟିରେ, ଏ ମାଟିକୁ ନମସ୍କାର ଜଣାଇକରି, ଏ ମାଟିରେ ଥିବା ଦେବାଦେବୀଙ୍କୁ ପ୍ରଣାମ ଜଣାଇକରି, ମା ଲଙ୍କେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦଶମତୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ରକ୍ତାମ୍ବରୀ, ସମସ୍ତ ଦେବାଦେବୀଙ୍କୁ ପ୍ରଣାମ ଜଣାଇକରି, ପ୍ରସାଦ ଅର୍ପଣ କରିକରି, ନୂତନ ଅନ୍ନ ଅର୍ପଣ କରିକରି ଆମେ ପ୍ରସାଦ ସେବନ କଲୁ ଏବଂ ଆମେ ପ୍ରାର୍ଥନା କଲୁ ଯେ ଆମର ସମାଜର ସୁଖ ଶାନ୍ତି ସମୃଦ୍ଧି ବଢ଼ୁ, ଉନ୍ନତି ପଥରେ ଆଗେଇ ଚାଲୁ, ଦେଶ ବିକଶିତ ହେଉ, ସମସ୍ତ ମଣିଷ କର୍ତ୍ତବ୍ୟ ପଥରେ ଆଗେଇ ଚାଲୁ ଏବଂ ଦେଶର ଏକତା ଅଖଣ୍ଡତା ବଞ୍ଚିକରି ରହୁ, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା, ଆମର ବିରାସତ ବଞ୍ଚିକରି ରହୁ ଏବଂ ସମସ୍ତେ ଆମେ ମିଳିମିଶିକରି ବସୁଧୈବ କୁଟୁମ୍ବକମର ଭାବନାରେ ଆଗେଇ ଚାଲୁ, ଭ୍ରାତୃତ୍ୱର ଭାବନାରେ, ମାତୃତ୍ୱର ଭାବନାରେ ଏବଂ ବନ୍ଧୁତ୍ୱର ଭାବନାରେ। ଏହି ପ୍ରକାର ଭାବନା ନେଇକରି ମାଙ୍କର ଚରଣ ତଳେ ପ୍ରାର୍ଥନା କରିଛୁ। ମାଙ୍କର ନିଶ୍ଚିତ ରୂପରେ ଆଶୀର୍ବାଦ ମିଳିବା।